କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ବୈପାରିଗୁଡ଼ାର ବିଭିନ୍ନ ସ୍ଥାନ, ଯଥା 151 ବିଏନ୍ ବିଏସ୍ଏଫ୍ କ୍ୟାମ୍ପଠାରେ SH Satish Chandra Budakoti IG BSF, SH Madan Mohan DIG ଓ SH Ajay Kumar commandant 151 BN BSF ଉପସ୍ଥିତିରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟ୍ରକ୍, ମୋଟର ସାଇକେଲ, ବନ୍ଧୁକ ଓ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରକୁ ମଧ୍ୟ ପୂଜା କରାଯାଇଥିଲା ଏବଂ ବ୍ଲକ ଅଫିସ ପରିସରରେ ବିଡିଓ ଶ୍ରୀ ଅଭିମନ୍ୟୁ କବି ଶତପଥୀ, କାର୍ତ୍ତିକ ପାଢ଼ୀ, ଏଇଓ ଜେଇ ଷ୍ଟାଫଙ୍କ ମିଳିତ ଉଦ୍ୟମରେ ପୂଜା କରାଯାଇଥିଲା। ଟାଟା ପାୱାର କମ୍ପାନୀ ପକ୍ଷରୁ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ଦ୍ୱାରା ଇଲେକ୍ଟ୍ରିକାଲ ସାହିସ୍ଥିତ କାର୍ଯ୍ୟାଳୟ, ମୋଟର କର୍ମଚାରୀ ସଂଘ, ଶ୍ରମିକ ସଂଗଠନ, ଲୁହା ଦୋକାନ ଏବଂ ବେସରକାରୀ ସ୍ଥାନ ପ୍ରତିଷ୍ଠାନରେ ଧୁମଧାମରେ ଦେବଶିଳ୍ପୀଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଛି। ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା।